ତ ଏହିଭଳି ଏହି ଯେଉଁ ତର୍କଜ୍ଞାନୀ ବା ଯୋଉ ଚଣ୍ଡାଳ, ଯାହାକୁ କି ସମସ୍ତ ପ୍ରକାର ଆତତାୟୀ କର୍ମ ଆଦି କରିବାର କୌଣସି ଢିଲା ଦେଇନଥାନ୍ତି, ସେମାନେ ବଡ଼ ବଡ଼ ବ୍ରହ୍ମଜ୍ଞାନୀ ବୋଲେଇକି କଣ କରନ୍ତି ନା ସାଧୁ ସଭାରେ ବା ଧର୍ମ ସଭାରେ ବସି ନାନାଦି ପ୍ରକାର ଅନ୍ୟାୟ ଅନୀତି ବି କରନ୍ତି। କାହିଁକି ତାଙ୍କୁ ତ ଡାକନ୍ତି, ତାଙ୍କୁ ଏମାନେ ଡାକନ୍ତି କଣ ପାଇଁ ନା ପରଧନ ଲୁଣ୍ଠନ କରିଦେଲେ। ଲୁଣ୍ଠନ କରିବା ପାଇଁ ତ ଯେଉଁମାନେ ପ୍ରକୃତରେ ନ୍ୟାୟ କରିବେ ସେମାନଙ୍କୁ ଡାକିଲେ କଣ ହବ ନା ଆଉ ତ କିଛି ହଡପ କରି ହବନି, ସେମାନେ ତ ନୀତି ନିୟମକୁ ଛାଡ଼ିବେ ନାହିଁ, ତେଣୁକରି ଆଙ୍କୁ ଅସୁବିଧା ହବ। ସେଥିପାଇଁ ସିଏ ଜଣେ ଯଦି ଉଚିତ ନ୍ୟାୟବାଲା ଆସିଥିବେ, ଡାକିଥିବେ, ତ ଆଉ 5 ଜଣ ଆସିଥିବେ କଣ ନା ଏଇ ସବୁ ତର୍କି। ସେମାନଙ୍କର ପରସେଣ୍ଟ କାହା ପାଖରେ ରହିଲା ନା ଆଇନ ଯୋଉମାନଙ୍କ ହାତରେ କିଛି ପାୱାର ଅଛି, ଯାହାକି ବର୍ତ୍ତମାନର ଯୋଉ ରାଜନୀତି ବିଷୟରେ ଆପଣମାନଙ୍କୁ ଆଉ କହିବାକୁ ପଡିବନି, ଆପଣମାନେ ଜାଣିପାରୁଥିବେ ରାଜନୀତି ଆଜିକା ଏବେ ଓଡ଼ିଶାର ଆଇନ ଯେଉଁ ଶୃଙ୍ଖଳା, ଆଇନ ଶୃଙ୍ଖଳା କଣ ପାଇଁ ହେଇଛି? ଜନତା ମାନଙ୍କ ପାଇଁ। କିନ୍ତୁ ଏଥିରେ କଣ କରାଯାଉଛି ନା ଜନତା ମାନଙ୍କୁ ବଳି ପକାଯାଉଛି। ଏଇଟା କଣ କୋଉ ସମ୍ବିଧାନରେ ଅଛି? ତ ଏହି ସବୁ ଘଟିବ ବୋଲି ମହାପୁରୁଷ ମାନେ ଆଗରୁ କହିଦେଇ ଯାଇଛନ୍ତି। ଆମେ ତାକୁ ନ ମାନି କଣ କଲେ ନା ଉପରକୁ ଉପରକୁ ଚଢି ଚାଲିଲେ, ଯାହା ଫଳରେ କି ଦୁଃଖ ଶୋକ ରୋଗ ର ପାଖାପାଖି ଆମେ ହେଇ ହେଇ ଚାଲିଲେ। ତ ଏମାନେ କଣ କରିବେ ଏଇଭଳି ଭାବରେ? ତ ପ୍ରତି ଘରେ ଘରେ 4-6 ବ୍ରହ୍ମଜ୍ଞାନୀ ବାହାରିଯିବେ, ଯାହା ଫଳରେ କି ଆ କଥା ତା ଦେହରେ ଯିବନି, ତା କଥା ତା ଦେହରେ ଯିବନି, ହେବେ ବାଡା ବାଡି, ହେବେ କୋରା କୋରି ନିଧୁମ। ତାପରେ କଣ ହବ ନା ଗୁରୁ ଗୌରବକୁ ନିନ୍ଦା କରିବେ, ନିଜେ ନିଜେ ଗୋଟେ ଗୋଟେ ଗୁରୁ ହେଇ ପଡିବେ, ବ୍ରହ୍ମକୂଳକୁ ନିନ୍ଦିବେ, ନିଜେ ନିଜେ ଥୋଡେ ମନ୍ତ୍ର ଶିଖିକି କଣ କରିବେ ନା ଦେବତା ମାନଙ୍କୁ ପୂଜା କରିବେ, କହିବେ ଆମେ କଣ ଜାଣିନୁ, ବ୍ରହ୍ମକୁ ଚିହ୍ନିନୁ, ଆମେ ବି ବ୍ରାହ୍ମଣ, ମନ୍ତ୍ର ଆମେ ପଢିଲେ କଣ ଠାକୁର ପୂଜା ପାଇବେନି? କୋଉଠି ଲେଖା ଅଛି? ଲେଖା ଅଛି। ନିଜେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ବେଦେଶୁ ପୌରୁଷଂ ସୂକ୍ତଂ ପୁରାଣେଷୁ ଚ ବୈଷ୍ଣବಂ ଭାରତେ ଭଗବତ ଗୀତା ତ୍ରୟଂ ତ୍ରୈଲୋକ୍ୟ ଦୁର୍ଲଭମ୍। ତ ଯେକୌଣସି ବୈଦୋକ୍ତ ମନ୍ତ୍ର ବ୍ରାହ୍ମଣ ମାନଙ୍କ ମୁଖ ଛଡା ସେ ଆଉ କାହାରି ମୁଖରେ ଉତ୍କୀଳନ ହୁଏ ନାହିଁ। ଆଉ ମନ୍ତ୍ର ଯଦି ଉତ୍କୀଳନ ନହେଲା ତେବେ ଠାକୁର ପୂଜା କିପରି ସମ୍ଭବ ହେଲା? ଠାକୁରଙ୍କ ପୂଜା ହେଲା, ଦେବ ପୂଜା ହେଲା ନା ପ୍ରେତାତ୍ମା ପୂଜା ହେଲା? ଆଜ୍ଞା ସଜ୍ଜନ ମଣ୍ଡଳୀ ଟିକେ ବିଚାର କରିବେ। ତ ଏମାନେ ଗୁରୁ ବି ହେଇପାରିଲେ, ବୈଷ୍ଣବର ବେଶ ନେଲେ ତ ଗୁରୁ ହେଲେ। ଗୁରୁ ହେଇ ଏମାନେ କଣ କଲେ? କହି ହୁଅନ୍ତି ଆମେ ତ ଗୋଟେ ଗୋଟେ ବଡ ବଡ ବ୍ରହ୍ମଜ୍ଞାନୀ, କିନ୍ତୁ ପ୍ରକୃତରେ ଆଙ୍କର ଲୋଭ ଥାଏ ପର କାମିନୀ ଉପରେ, ପର ଧନ ଉପରେ, କେମିତି ଆସିକି ମୋ ଅଣ୍ଟିରେ ପଶିଯିବ। ତେଣୁ ଏମାନେ ତ ସବୁବେଳେ ଆଇଁଷିଆ, ଆଇଁଷ ଖିଆ, ଆଙ୍କର ଟିକେ ନିଶା ଦରକାର, ଟିକେ ଆମିଷ ଦରକାର। ଆଜିକାଲି ଜାଣିପାରୁଥିବେ ତ ନାନାଦି ପ୍ରକାର ବାବାଜୀ ମାନଙ୍କର ଯୋଉ ସବୁ କାଣ୍ଡ କାରଖାନା, ତା ସହିତ ଏ ଯୋଉ କିଛି ପାଖଣ୍ଡି ବ୍ରାହ୍ମଣ ମାନଙ୍କର କାଣ୍ଡ କାରଖାନା, ଆଉ ତ ଆପଣଙ୍କୁ କହିବାକୁ ପଡିବ ନାହିଁ। ଏମିତିକି ବ୍ରହ୍ମଜ୍ଞାନ ତ କହିବେ, ପୁଣି କାମିନୀ କାଞ୍ଚନ ଲୋଭରେ ଜୀବ ହତ୍ୟା କଣ, ଗୁରୁ ଆଉ ବ୍ରାହ୍ମଣ ମାନଙ୍କୁ ହତ୍ୟା କରିଦେବାକୁ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ। କାହିଁକି? ଖାଦ୍ୟଜନିତ ଦୋଷ। ମହାପ୍ରଭୁ ସବୁବେଳେ ଖାଦ୍ୟ ଉପରେ ପ୍ରାଧାନ୍ୟ ଦେଇଛନ୍ତି ଆଜ୍ଞା। କେବଳ ଖାଦ୍ୟଜନିତ ଦୋଷରୁ ଏସବୁ ମସ୍ତିଷ୍କ ବିକୃତି ହେଉଛି ଆଜ୍ଞା। ଖାଦ୍ୟଜନିତ ଦୋଷ ଏସବୁ କହିବାର ଉଦ୍ଦେଶ୍ୟ ହେଉଛି।
ଖାଦ୍ୟକୁ ସୁଧାରନ୍ତୁ, ପାନୀୟକୁ ସୁଧାରନ୍ତୁ, ତେବେ ଯାଇକି ଆପଣ ମଣିଷ ହେବେ। ଧର୍ମ ସଭାରେ ବସିକି ତର୍କକୁ ଆଶ୍ରୟ କରି ପୁରାଣ, ଶାସ୍ତ୍ର, ବେଦ, ନୀତି ନିୟମ ମାନଙ୍କୁ କାଟିକି ଧର୍ମକୁ ଆଖିଠାର ମାରନ୍ତି। ଏମିତିକି ବ୍ରାହ୍ମଣ ମାନଙ୍କୁ, ଯେଉଁମାନେ ପ୍ରକୃତ ବ୍ରାହ୍ମଣ, ବ୍ରାହ୍ମଣ କହିବାର ବ୍ରାହ୍ମଣର ପଦବାଚ୍ୟ, ସେମାନଙ୍କୁ ଏମାନେ କୁହନ୍ତି ରାଣ୍ଡି। କାହିଁକି ନା ତାଙ୍କ ସ୍ୱାର୍ଥ ସାଧନାରେ ବାଧା ହୁଏ ତାଙ୍କ କଥା। ଏମାନେ ଏଇ ଯେଉଁ ପାଖଣ୍ଡି ମାନେ ହଉଛନ୍ତି କଣ ନା ଏମାନେ ହଉଛନ୍ତି ପ୍ରକୃତ ବ୍ରାହ୍ମଣ। କାହିଁକି ନା ଏମିତିକି ଆମକୁ ଗୋଟେ ଗୋଟେ ଜାଗାରେ ଫେସ୍ କରିବାକୁ ପଡୁଛି। ପ୍ରାୟତଃ ଗୋଟେ ଗୋଟେ ଜାଗାରେ କହୁଛନ୍ତି କଣ ନା ସେ ଅମକ ନନା ହେଇଥିଲେ, ତାଙ୍କର ଏତେ ନା ଏତେ ଖାତିରି, କିନ୍ତୁ ତଥାପି ସିଏ ପା ଆମ ଘରେ ଖାଇ ପିଇକି ଗଲେ। ଆମକୁ ତାଙ୍କର ଆସିଥିଲେ ବୋଉ ଘରିକା, ସିଏ ସବୁ ଆମ ବାପାଙ୍କୁ ନମସ୍କାର ପକେଇଲେ। ଏଇଟା କେତେ ଦୂର ଠିକ ଆଜ୍ଞା, ଟିକେ ବିଚାର କରିବେ। ବ୍ରହ୍ମ କୂଳରେ ଜନ୍ମ ହେଇଛ, କିନ୍ତୁ ବ୍ରହ୍ମ କୂଳକୁ ନିନ୍ଦନୀୟ କର୍ମ କରିବା ପାଇଁ କେମିତି ଆପଣଙ୍କର ମନ ହେଉଛି? ତ ଏଥିପାଇଁ କଣ ନା ଏମାନେ ଧର୍ମକୁ ବି ଆହୁରି ଆଖିଠାର ମାରିବେ। ଯୋଉମାନେ ନୀତି ନିୟମର କଥା କହିବେ, ତାଙ୍କୁ ବି କଣ କରିବେ ନା ତାଙ୍କ ଉପରେ ନାନା ପ୍ରକାର ଅତ୍ୟାଚାର କରିବା ପାଇଁ ମଧ୍ୟ ପଛ ଘୁଞ୍ଚା ଦେବେ ନାହିଁ। ଯାହାଫଳରେ କି ସାଧୁ ସନ୍ଥ ମାନେ, ପ୍ରକୃତ ନୀତି ନିୟମବାଦୀ ବୈଷ୍ଣବ ସାଧୁ ସନ୍ଥ ବାବାଜୀ ଆଦି, ଏଇ ଯୋଉ ବ୍ରାହ୍ମଣ ଇତ୍ୟାଦି ମାନେ, ଏମାନେ କଣ କରିବେ ନା ମୌନ ରହିଯିବେ। ଯାହାଫଳରେ କି ଆଙ୍କୁ ସୁବିଧା ହେଲା। ସୁବିଧା ହେଲେ କଣ ହବ? ଇରେ ପରମାର୍ଥରେ ସିନା ସୁବିଧା ହେଲେ ହବ। ଇଏ ଖାଲି ଜାଗତିକ ଆଧନ ଟାଣି ଆଣିଲେ କଣ ହବ? ଇଏ ଧନ, ଜୀବନ, ଯୌବନ ଇଏ କେତେ ଦିନ? କିଏ ରହିଛି ନା କିଏ ରହିବ? ତମ ଆଗରୁ କେତେ ଆଇଥିଲେଣି, ତମ ଦେଖିବାରେ କେତେ ଗଲେଣି, କେତେ ଆସିଲେଣି। ଆଉ ତମେ ବି ଯିବ, ପୁଣି ଆସିବ। ହେଲେ କଣ ନେଇକି ଯିବ, କଣ ନେଇକି ଆସିଥିଲ? ତମେ ନିଜକୁ ନିଜେ ନ ଜାଣିପାର, କିନ୍ତୁ ଟିକେ ବିଚାର କର। ତୁମେ ଯାହାକୁ ଦେଖିଛ, ଯୋଉମାନେ ଗଲେ ତମ ଆଖି ଆଗରେ, ସେମାନେ ତ ବହୁତ କିଛି କରିଥିଲେ, କଣ ନେଇକି ଗଲେ? ଆଉ ଯେଉଁମାନେ ତୁମ ଆଗରେ ଆସିଲେ, ତୁମେ ଯାହାକୁ ଦେଖିଲ ଆସିଛନ୍ତି, ସେମାନେ କଣ ନେଇକି ଆସିଛନ୍ତି? କିଛି କେହି ନେଇକି ଆସିନାହାନ୍ତି। ନେଇକି ଆସିଛନ୍ତି କେବଳ ପୂର୍ବ ଜନ୍ମର କର୍ମ ଫଳ ଭୋଗିବା ପାଇଁ, ଭୋଗା ଭୋଗ କରିବା ପାଇଁ ନେଇକି ଆସିଛନ୍ତି। ତେଣୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏଇଥିପାଇଁ ମନୁଷ୍ୟ ତାର ମା ଗର୍ଭରେ ଭଗବାନଙ୍କୁ ଦେଇଥିବା ପ୍ରତିଶ୍ରୁତି ମଣିଷ ହିଁ କେବଳ ତାକୁ କଣ ନା ପାଳନ କରିପାରେ। ସେଥିପାଇଁ କିନ୍ତୁ ଆଉ ତ ମଣିଷ ନାହାନ୍ତି, ଆଉ ପାଳିବେ କାହାକୁ? ପାଳିବେନି। ଯେଣୁକି ମଣିଷ, ମହାପୁରୁଷ କହିଲେ ସବୁ ମନୁଷ୍ୟ ଯାକ ପଶୁତୁଲ୍ୟ। ପଶୁତୁଲ୍ୟ ନ ହେଇଥିଲେ ପଶୁ ଭଳି କଣ ସହବାସ କରନ୍ତେ? ମହାପୁରୁଷ ଲେଖିଛନ୍ତି, ପୁଣି ପରକୁ ଆସୁଛି ବି। ଏମାନେ ପ୍ରବଳ ନିଶାସକ୍ତ ଓ ତା ସହିତ କଣ ନା ଏତେ ରମଣ ପ୍ରିୟ ଯେ ତାଙ୍କୁ ଆଉ ହିସାବ କରିହବନି। ଏଇ ଯୁଗ ଶେଷ ସମୟର କଥା ଯେ ଏଇଭଳି ଭାବରେ ଯୁଗର ଅନ୍ତ ଘଟିବ। କାହିଁକି ନା ମନୁଷ୍ୟ ପଶୁ ଭଳି କାର୍ଯ୍ୟ କରିବ ନାନାଦି ପ୍ରକାର। ଏବେ ଦେଖନ୍ତୁ ଆମ ପ୍ରଶାସନ, ଆମ ଆଇନର ବ୍ୟବସ୍ଥା, ଯାହାକି ପ୍ରତି ଛକ ଛକରେ ନିଶାର ବ୍ୟବସ୍ଥା ହୋଇଯାଇଛି। ଏ ନିଶା ଖାଇଲେ ସେପଟେ କଣ ହେଲେ ନା ତର୍କ ଶାସ୍ତ୍ରକୁ ତ ଘୋଷି ଦେଲେ, ତର୍କ ଶାସ୍ତ୍ରକୁ ପୁରା ଘୋଷି ଦେଇକି ପ୍ରାଞ୍ଜଳ କରିଦେଲେ ଜ୍ଞାନକୁ କାଟିବା ପାଇଁ। ଏମାନେ ତ ବିଶୁନପାତି, ମାନେ ଜିଲେଟ ବ୍ଲେଡ ଠାରୁ ଆଉ ଟିକେ ଓଭର ବିଶୁନପାତି। ଆଙ୍କୁ କାଟିବା ପାଇଁ ଦରକାର କଟର। ଆସୁଛନ୍ତି ଆଗକୁ, ଆଗକୁ ନୁହେଁ, ଜନ୍ମ ହେଇସାରିଲେଣି। ଯୋଉମାନେ ଜନ୍ମ ହଉ ହଉ କଥାବାର୍ତ୍ତା କରୁଛନ୍ତି, ଚାରି ଗୋଡ, ତିନିଟା ଲାଞ୍ଜ, ଆଠଟା ହାତ, ସେମାନେ କଣ କି ଦେବତା? ନାଇଁ ରେ ବାପା, ମହାପୁରୁଷ ତା ବି ଲେଖିଛନ୍ତି, ସେମାନେ ଦେବତା ନୁହନ୍ତି। ବିଭିନ୍ନ ପ୍ରକାର ଚଣ୍ଡୀ ଚାମୁଣ୍ଡା ଆଦି ଜନ୍ମ ନେଇକି ଆସିଛନ୍ତି। ବିଷ୍ଣୁପାତି ମାନେ ଯିବେ କଣ ନା ତାଙ୍କୁ ଦେବତା ଦେବୀ ଭାବିକି ଦେଖା କରିବାକୁ, ଯାହା ଫଳରେ ପୁଣି ତାଙ୍କ ସମୟ ଆସିଲେ ଭେଟା ଭେଟି ହେବେ, ବିଷ୍ଣୁପାତି କଟର କଟାକଟି ଚାଲିବ, ଆଉ ହବ ବଡ ମ୍ୟାଟର। ଆଚ୍ଛା, ସେଇଠି ଦେଖନ୍ତୁ, ଏଇ ସବୁ ନିଶାର ବ୍ୟବସ୍ଥା ପାଇଁ ଯୁବପିଢି ମାନେ, ଆଜିର ଯୁବପିଢି କଣ ହେଉଛନ୍ତି ନା ବିପଦଗାମୀ ହେଉଛନ୍ତି। ତା ଦ୍ୱାରା ନିଶା ତ ଘାରିଦେଲା, ମୋବାଇଲରେ ବିଭିନ୍ନ ପ୍ରକାର ଦେଖାଉଛନ୍ତି, ଆଉ ସର୍ଚ୍ଚ ବାରରେ ସର୍ଚ୍ଚ କରିବାକୁ ପଡୁନି, ଇଏ ଡାଇରେକ୍ଟ ଆସିଯାଉଛି ମାନେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭିଡିଓ। ତା ସହିତ କଣ ଇଏ ଝିଅ ପିଲା ବି କମ ନୁହନ୍ତି, ବିଭିନ୍ନ ପ୍ରକାର ପୋଜରେ ଫଟୋ ଉଠେଇକି ଏକଦମ ବାଇଆ କରୁଛନ୍ତି। ସେ ବାଇଆ କରିବାରେ ମାଷ୍ଟର, ଇଏ ହବାରେ ମାଷ୍ଟର। ଆଚ୍ଛା, ଏପଟେ ଦେଖିଲେ ନିଶା ଖାଇଦେଲେ, ମୋବାଇଲରେ ଦେଖିଲେ ସେପଟେ ସର୍ଟ ଭିଡିଓରେ କିଏ ମାନେ ଟେକି ଦେଲାଣି, ଜଙ୍ଘ ଟେକିକି ଜଙ୍ଘ ଦେଖେଇ ଦେଲାଣି, କିଏ ଛାତିରୁ ଲୁଗା କାଢିଦେଲାଣି। ଲଜ୍ଜା ବୋଲି ତ ଆଉ କିଛି ନାହିଁ, ଆଉ ପୁରା ଲଜ୍ଜାକୁ ଖାଇକି ପାଣି କରିଦେଲେ, ଆଉ ସେ ଡାଇରିଆ ହେଇକି ବାହାରି ଗଲାଣି, ସେ ଆଉ କଣ ଅଛି? ଟିକେ ଲାଜ ଲାଗୁନି ରେ ହେ ଓଡିଆ ନାରୀ, ତମେ ମାନେ ଲାଷ୍ଟକୁ ଏଇଆ କଲ ରେ। ଓଡିଶାରେ ଏ ଜିନିଷ ହେଲେ କଣ ହବ ନା ଧର୍ମର ଏତେ ହାନି ଘଟିବ ଯେ ମହାପ୍ରଭୁ ଆଉ ସମ୍ଭାଳି ପାରିବେନି। ଆସିବେ କଷିକି ନାଦିବେ ଯେ ନାଦିବେ ଯେ ପୁରା ଅଷାଢୁଆ ତାଳ। ସେତେବେଳେ ଆଉ କୋଉ ବାପା ସମ୍ଭାଳିବ? ବାପା ଅସମ୍ଭାଳ, ପୁରା ଦବ ଯେ ଫାଳ ଫଟେଇକି। ଟିକେ ମାନ, ଏତିକି ବେଳୁ ସମୟ ଅଛି, ସୁଧୁରି ଆସ। ଇଏ ଜଙ୍ଘ ଦେଖେଇକି ଲାଇକି ଦରକାର, ପଇସା ଦରକାର। ଇରେ, ପଇସା ପାଇଁ ତମେ ପରପୁରୁଷ ପାଖରେ କେମିତି ଲଙ୍ଗଳା ହେଇ ଶୋଇପଡୁଛ ହୋ? କି ପଇସା? ପଇସା କଣ ଇଜ୍ଜତ ଠାରୁ ବଡ? ତମ ଧର୍ମ ଠାରୁ ପଇସା ବଡ? ଏଠୁ ଆଉ ତାକୁ ଦେଖିଲେ ମୋବାଇଲରେ ତାକୁ ଦେଖି ସାରିକି ଘରେ ଘରେ ଆଉ ତାଙ୍କର ଆଉ କିଛି ରହିଲାନି। କିଏ କୋଉଠି ବସିଲା ତାକୁ ଗଳିକି ନା ଅମୁକ ଧମକ ସମକ ନାନାଦି ପ୍ରକାର ଅଶ୍ଳୀଳ କାର୍ଯ୍ୟକ୍ରମ। ତା ସହିତ ଏ ଖାଦ୍ୟ ଜନିତ ଦୋଷ ପାଇଁ ଏ ଘରେ ବି କୋଉଠି କି ତୁ ତ ମୁତୁରି ମୁଁ ତ ମୁତୁରି ହେସ କାହିଁ ପାଇଁ ଧୋଇବା, ଚାଲେ କୁଣ୍ଢେଇ କାଣ୍ଢେଇ ଭିଡି ଭାଡି ହେଇ ଶୋଇ ପଡିଆ। ଆଉ ଏ ନିର୍ଲଜ ଦଳେ ମହାପୁରୁଷ ଲେଖିଛନ୍ତି ଆଜ୍ଞା। ତ ଏଇଭଳି ଭାବରେ ଘରେ ଘରେ ଅବୈଧ ସମ୍ପର୍କ, ଭାଇ ଭଉଣୀ, ବାପ ଝୁଅ, ମା ପୁଅ, କିଛି ଆଉ ରହିବନି। ଥାନ ଜ୍ଞାନ, ଶାଶୁ ଜଇଁ, ଶ୍ୱଶୁର ବୋଉ, ଦିଅର ଭାଉଜ, ମା ପୁଅ, କୌଣସି ସମ୍ପର୍କ କିଛି ଆଉ ବାରଣ ରହିବନି। ଧର୍ମକୁ ତ ମାନିବେନି, ପୁରା ପୋଡିକି ଖାଇଦେଲେ ଅଙ୍ଗାର କରିକି। ଆଉ କହିଲେ ଧର୍ମ କଣ? ଇଏ ଆମର ଦରକାର ଯୌନ ସୁଖ। ଏମିତି ବି ଏଥିପ୍ରତି କାହାର ଦୃଷ୍ଟି ନାହିଁ ନା କମ୍ପ୍ଲେନ ଅଛି, କମ୍ପ୍ଲେନ ବି ନାହିଁ। କିନ୍ତୁ ସେ କିଏ ପୁରା ଲଙ୍ଗଳା ହେଇକି ନାଚୁଛନ୍ତି, ସେଥିପାଇଁ କାହାର ପ୍ରତିରୋଧ ନାହିଁ। କିଏ ତାକୁ ବନ୍ଦ କରିବା ପାଇଁ ସ୍ୱର ଉତ୍ତୋଳନ କଲେ ତ ତାଙ୍କ ପାଇଁ ଅନେକ ପ୍ରତିରୋଧ। ଏଠି ଦେଖନ୍ତୁ, ଯୋଉମାନେ ଅର୍ଦ୍ଧଲଗ୍ନ ହୋଇ ଯୋଉମାନେ ସେୟାର କରୁଛନ୍ତି, ସେମାନଙ୍କର ଲାଇକ୍ କମେଣ୍ଟ ପ୍ରବଳ। ଟୋକା ହେଇଗଲେ ତାଙ୍କୁ କମେଣ୍ଟ ପ୍ରବଳ କରି କରିକି ଟୋକା ହେଇଗଲେ ଦୁର୍ବଳ। ଟୋକା ମାଳ ମାଳ, କିନ୍ତୁ ସମସ୍ତ ପ୍ରକାର ଅଙ୍ଗ ଦୁର୍ବଳ। କାହିଁକି ନାରେ ଏମାନେ ହଉଛନ୍ତି ଚଣ୍ଡୀ, ଶୋଷିଲେ ତମର ତିନି ପ୍ରକାର ଗଣ୍ଡି ରକ୍ତକୁ ଚୁଚୁମିଲେ। ବିଚାର କରିବେ ଆଜ୍ଞା। ତ ଏମାନେ କଣ ହେଲେ, ଏମାନଙ୍କର କାମ ଜ୍ୱାଳା ଏତେ ଅଧିକ ହେଲା ଯାହାକି ବିଭିନ୍ନ ପ୍ରକାର ତାମସିକ ଖାଦ୍ୟ, ତାମସିକ ପାନୀୟ ସେବନ କରିବା ଦ୍ୱାରା ଆଙ୍କର କାମ ଶକ୍ତି, କାମ ଜ୍ୱାଳା ଉତ୍ତେଜନା, କାମ ଉତ୍ତେଜନା ଏତେ ଜାଗ୍ରତ ହେଲା ଏବଂ ଆଙ୍କ ମନ ଭିତରେ ଏତେ ହିଂସ୍ରତା ବୃଦ୍ଧି ପାଇବ ଯେ ପୁରା କଣ ହବ ନା ସବୁବେଳ ପାଇଁ ଆଙ୍କ ମନରେ କୁତ୍ସିତ ଚିନ୍ତାଧାରା ପୁରା ଭିଡିକି ମୋଡି ହେଇକି ପୁରା ରହିବ, ପୁରା ଜଡି ହେଇକି ଯେମିତି କ୍ଷୀର ନୀର ସମ୍ପର୍କ ଭଳିଆ। ଆଉ